ଆପଣମାନେ ମଙ୍ଗଳବାର ଦିନ ତିନୋଟି ସବୁଜ ଗୁଜୁରାତିର ଏହି ସରଳ ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦରେ ତୁରନ୍ତ ଆପଣଙ୍କର ଜୀବନରେ ପ୍ରତ୍ୟେକ ଦୁଃଖରୁ ମୁକ୍ତି ପାଇବେ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ଆପଣଙ୍କ ଘର ଆନନ୍ଦରେ ପୂରିଯିବ। ଆପଣ କୋଟିପତି ହୋଇଯିବେ। କାରଣ ମଙ୍ଗଳବାର ଦିନ ଏହି ଛୋଟ ପ୍ରତିକାରଟି ଚମତ୍କାର ଭାବରେ ପୂରଣ ହୁଏ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଘରେ ବର୍ତ୍ତମାନ ଯେଉଁ ଦୁଃଖ କିମ୍ବା ସମସ୍ୟା ଦେଇଯାଉଛି ଦେଖାଯାଉଛି, ତାହାର ସମାଧାନ ହେବ। ଯଦିଓ ଆପଣ ଏହି ଅସୁବିଧା ପଛରେ ମୂଳ କାରଣ ବିଷୟରେ ଅଜ୍ଞ ଅଛନ୍ତି, ଯେମିତିକି ଆପଣଙ୍କ ଘରର ବାସ୍ତୁଦୋଷ, ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ କିମ୍ବା ଅନ୍ୟାନ୍ୟ ଜ୍ୟୋତିଷ ଦୋଷ ମଧ୍ୟରୁ ଯେକୌଣସି ନିର୍ଦ୍ଦିଷ୍ଟ ସମସ୍ୟା ନିର୍ବିଶେଷରେ ଏହି ପ୍ରତିକାର ଦ୍ୱାରା ଆପଣଙ୍କର ସମସ୍ତ ଦୋଷଗୁଡ଼ିକ ଠିକ୍ ହୋଇଯିବ। ଆପଣଙ୍କୁ କେବଳ ତିନୋଟି ସବୁଜ ଗୁଜୁରାତି ସହିତ ଏହି ଉପାୟଟି କରିବାକୁ ପଡ଼ିବ। ଏହି ଉପାୟଟି ଆପଣଙ୍କ ମନରେ ଥିବା ଇଚ୍ଛା ଏବଂ ଆକାଂକ୍ଷାକୁ ପୂରଣ କରିବ। ଆପଣଙ୍କ ଜୀବନରେ ଦୁଃଖ ଏବଂ ସମସ୍ୟାକୁ ଦୂର କରିବ। ଯଦି ଆପଣଙ୍କର ସମସ୍ତ ପ୍ରୟାସ ସତ୍ତ୍ୱେ କୌଣସି କାର୍ଯ୍ୟ ଅଟକି ରହିଛି, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ହେବାରେ ସାହାଯ୍ୟ କରିବ। ସଂକ୍ଷେପରେ, ଆପଣ ଯେକୌଣସି ପ୍ରକାର ବ୍ୟକ୍ତିଗତ ଇଚ୍ଛା ରଖିଛନ୍ତି, ତାହା ପୂରଣ କରିବା ପାଇଁ ଆପଣ ଏହି ପ୍ରତିକାରଟି କରିପାରିବେ। ତ ବନ୍ଧୁମାନେ, ଏହି ଉପାୟଟି ଆପଣଙ୍କୁ ମଙ୍ଗଳବାର ଦିନ ଭୋର ସମୟରେ କରିବାକୁ ପଡ଼ିବ। ବନ୍ଧୁମାନେ, ଯଦି ଆପଣ ଆର୍ଥିକ ସମସ୍ୟାକୁ ନେଇ ନିରନ୍ତର ଚିନ୍ତିତ ଅଛନ୍ତି କିମ୍ବା ଯଦି ଆପଣ ବର୍ତ୍ତମାନ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର କଠିନ ପରିଶ୍ରମ କରିବା ସତ୍ତ୍ୱେ ଧନ ଅର୍ଜନ କରିବାରେ ଅସମର୍ଥ ହେଉଛନ୍ତି, ତେବେ ଏହି ପ୍ରତିକାର ଆପଣଙ୍କ ପାଇଁ। ଯଦି ଆପଣ କଠିନ ପରିଶ୍ରମ ସତ୍ତ୍ୱେ ବାରମ୍ବାର ବିଫଳ ହେଉଛନ୍ତି, ଆପଣଙ୍କର ବ୍ୟବସାୟିକ ଉଦ୍ୟମରେ, ଚାକିରି ଏବଂ ଅନ୍ୟ କୌଣସି ପ୍ରୟାସରେ, କିମ୍ବା ଯଦି ଆପଣ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି, ତେବେ ମଙ୍ଗଳବାର ଦିନ ଏହି ସରଳ ପ୍ରତିକାରଟି ନିଶ୍ଚିତ ଭାବରେ କରନ୍ତୁ। ଏହି ପ୍ରତିକାରଟି କରିବା ଦ୍ୱାରା ଆପଣଙ୍କ ଜୀବନରୁ ଆର୍ଥିକ ଅଭାବ ଦୂର ହୋଇଯିବ ଏବଂ ନଜର ଦୋଷ ମଧ୍ୟ ଦୂର ହୋଇଯିବ। ତ ବନ୍ଧୁମାନେ, ଆପଣ ମଙ୍ଗଳବାର ଦିନ ନିଜର ୱାଲେଟରେ ଦୁଇଟି ସବୁଜ ଗୁଜୁରାତି ରଖନ୍ତୁ, ଯାହାଫଳରେ ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇପାରିବେ। କିନ୍ତୁ ଆପଣଙ୍କର ୱାଲେଟରେ ଦୁଇଟି ଗୁଜୁରାତି କିଭଳି ରଖିବେ? ଆପଣ ପ୍ରଥମେ ମଙ୍ଗଳବାର ଦିନ ସକାଳୁ ଉଠି ସ୍ନାନ କରିନିଅନ୍ତୁ। ତାପରେ ନିଜର ପୂଜା ଘରକୁ ଯାଆନ୍ତୁ ଏବଂ ଦୁଇଟି ଗୁଜୁରାତି ନିଅନ୍ତୁ। ମା ଲକ୍ଷ୍ମୀଙ୍କର ପାଦ ତଳେ ସେ ଦୁଇଟି ଗୁଜୁରାତିକୁ ରଖିଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ତାପରେ ସେହି ଦୁଇଟି ଗୁଜୁରାତିକୁ ନେଇକି ଆପଣଙ୍କର ୱାଲେଟରେ ରଖନ୍ତୁ। ଏହାପରେ ଆପଣ ଏପରି ଏକ ଗଭୀର ପରିବର୍ତ୍ତନ ଦେଖିବେ ଯେ ରାତାରାତି ଆପଣଙ୍କ ଜୀବନରେ ଧନ ପ୍ରବାହିତ ହେବ, ଧନ ପ୍ରବାହିତ ଆରମ୍ଭ ହେବା ଆରମ୍ଭ କରିବ। ଆପଣ ଏପରି ଏକ ଉତ୍ସରୁ ଆର୍ଥିକ ଲାଭ ପାଇବେ, ଯାହା ଆପଣ କେବେ ବି ଭାବି ମଧ୍ୟ ନଥିଲେ। ଆପଣ ଯେକୌଣସି କାର୍ଯ୍ୟ କରିବେ, ତାହା ସଫଳତାର ସହିତ ପୂରଣ ହେବ। ଆପଣ ଯେକୌଣସି ଉଦ୍ୟମ କରିବେ, ଆପଣଙ୍କର ଶକ୍ତି ବିନିଯୋଗ କରିବେ, ଆପଣ ନିଶ୍ଚିତ ହୋଇପାରିବେ ତାହା ନିଶ୍ଚିତ ଭାବରେ ସଫଳ ହେବ। କାରଣ ଗୁଜୁରାତିର ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଚମତ୍କାର ପ୍ରଭାବ ରହିଛି। ଏବେ ଆସନ୍ତୁ ଦ୍ୱିତୀୟ ପ୍ରତିକାର ବିଷୟରେ ଜାଣିବା, ଯାହା ଆପଣଙ୍କୁ ମଙ୍ଗଳବାର ଦିନ କରିବାର ଅଛି। ତ ବନ୍ଧୁମାନେ, ସେଥିପାଇଁ ଆପଣଙ୍କୁ ଦୁଇଟି ଲବଙ୍ଗର ଆବଶ୍ୟକତା ହେବ ଏବଂ ଦୁଇଟି ସବୁଜ ଗୁଜୁରାତି ନେବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦୁଇଟି ସବୁଜ ଗୁଜୁରାତି ଏବଂ ଦୁଇଟି ଲବଙ୍ଗ ସିଧାସଳଖ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ରଖନ୍ତୁ। ଆପଣ ଏହି ଉପାୟଟି ସକାଳେ କିମ୍ବା ସନ୍ଧ୍ୟା ସମୟରେ କରିପାରିବେ। ମନେ ରଖନ୍ତୁ, ଆପଣ ଯେଉଁ ଲବଙ୍ଗ ଏବଂ ଗୁଜୁରାତି ବ୍ୟବହାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ଅକ୍ଷତ ଥିବା ଦରକାର। ତା ଉପରେ କୌଣସି ଦାଗ ନଥିବ କିମ୍ବା କୌଣସି ସ୍ଥାନରୁ ଭାଙ୍ଗି ନଥାଏ କିମ୍ବା ଫାଟି ନଥାଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ତାପରେ ଆପଣ ସେହି ଲବଙ୍ଗ ଏବଂ ଗୁଜୁରାତିକୁ ମା ଲକ୍ଷ୍ମୀଙ୍କର ପାଦ ତଳେ ପ୍ରାୟ 1.5 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଏହାପରେ ଏକ ଲମ୍ବା କପାବତୀ ବ୍ୟବହାର କରି ଏକ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ଏହାକୁ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ରଖନ୍ତୁ। ତାପରେ ମା ଲକ୍ଷ୍ମୀଙ୍କର ବୀଜମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ 11 ଥର ଜପ କରନ୍ତୁ। ତାପରେ ଆପଣ 2 ଘଣ୍ଟାରୁ 3 ଘଣ୍ଟା ପରେ ସେହି ଲବଙ୍ଗ ଏବଂ ଗୁଜୁରାତିକୁ ସେଠାରେ ଉଠାଇ ନିଅନ୍ତୁ ଏବଂ ସକାଳ ହେଉ ବା ରାତି, ନିଶ୍ଚିତ ଭାବରେ ମଧ୍ୟ ରାତି ପୂର୍ବରୁ ଏହି ଜିନିଷ ଗୁଡ଼ିକ ଆପଣଙ୍କର ପର୍ସରେ ବା ୱାଲେଟ୍ ଭିତରେ ରଖନ୍ତୁ। ଏପରି କରିବା ସମୟରେ ଆପଣ ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁ ଭଗବାନଙ୍କର ଧ୍ୟାନ କରନ୍ତୁ। ପ୍ରାର୍ଥନା କରନ୍ତୁ, ହେ ମାତା ଲକ୍ଷ୍ମୀ, ହେ ପ୍ରଭୁ ଶ୍ରୀ ହରି ବିଷ୍ଣୁ, ଦୟାକରି ମୋର ଧନରେ ସର୍ବଦା ବୃଦ୍ଧି କରନ୍ତୁ। ମୋର ସିନ୍ଦୁକ ଏବଂ ମୋର ପର୍ସ କେବେ ବି ଟଙ୍କା ଖାଲି ନ ହେଉ ଏବଂ ମୋ ଜୀବନରେ କେବେ ବି କୌଣସି ଅପବ୍ୟୟ ନ ହେଉ। ଏହି ପ୍ରାର୍ଥନା କରିବା ପରେ ଚୁପଚାପ ଦୁଇଟି ସବୁଜ ଗୁଜୁରାତି ଏବଂ ଦୁଇଟି ଲବଙ୍ଗକୁ ଆପଣଙ୍କର ପର୍ସରେ ରଖନ୍ତୁ। ଏହି ଉପାୟଟି ବିଷୟରେ ଆପଣ କାହାକୁ ବି କହିବା ଉଚିତ ନୁହେଁ କିମ୍ବା କାହା ସାମ୍ନାରେ ଏହି ଉପାୟ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ପରିବାରର କେହି ଏହା ବିଷୟରେ ଜାଣନ୍ତି, ତେବେ ତାହା ଠିକ୍ ଅଛି, କିନ୍ତୁ ଆପଣ ଏହି ଉପାୟ ବିଷୟରେ ସମସ୍ତଙ୍କୁ କହି ବୁଲିବା ଉଚିତ ନୁହେଁ। ଆପଣ ଏ କଥାକୁ ବହୁତ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଏବେ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ ଏହି ଦୁଇଟି ଲବଙ୍ଗ ଏବଂ ଦୁଇଟି ସବୁଜ ଗୁଜୁରାତି ପର୍ସ ସାଙ୍ଗରେ ନେଇଯାଆନ୍ତି, ବିଶେଷ କରି ମଙ୍ଗଳବାର ଦିନ, ଆପଣଙ୍କର ଭାଗ୍ୟ ଯଥେଷ୍ଟ ଭାବରେ ମଜବୁତ ହେବ। ଆପଣଙ୍କର ଭାଗ୍ୟରେ ଅଟକି ରହିଥିବା ଯେକୌଣସି ଆର୍ଥିକ ପ୍ରଭାବ, ଯାହା ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚି ପାରିନଥିଲା, ବହୁତ ଦ୍ରୁତ ଗତିରେ ଆସିବା ଆରମ୍ଭ କରିବ, ଯାହାଫଳରେ ଆର୍ଥିକ ସଙ୍କଟ ଏବଂ କଷ୍ଟ ଆପଣଙ୍କ ଜୀବନରୁ ଖୁବ୍ ଶୀଘ୍ର ଦୂର ହୋଇଯିବ। ଏହା ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ଯେଉଁମାନେ ଦୁଃଖ କରନ୍ତି ଯେ ଟଙ୍କା କେବେ ସେମାନଙ୍କ ପାଖରେ ରହୁନାହିଁ, ଯେଉଁମାନେ ଭାବୁଛନ୍ତି ଯେ ଟଙ୍କା ଆସିଲେ ମଧ୍ୟ ତାହା ଅପବ୍ୟୟ ଖର୍ଚ୍ଚ ପାଣି ପରି ବହିଯାଉଛି କିମ୍ବା ଚିକିତ୍ସା ଖର୍ଚ୍ଚ, ଅପ୍ରିୟତା, ଦୁର୍ଘଟଣା ଦ୍ୱାରା ଶୀଘ୍ର ନିଷ୍କାସିତ ହୋଇଯାଏ, ଯେଉଁମାନଙ୍କର ପରିବାର ଏପରି ଆର୍ଥିକ ଅପଚୟରେ ପୀଡ଼ିତ, ସେମାନେ ନିଜର ପର୍ସ କିମ୍ବା ୱାଲେଟରେ ସବୁବେଳେ ଏହି ଦୁଇଟି ଲବଙ୍ଗ ଏବଂ ଦୁଇଟି ଗୁଜୁରାତି ରଖିବା ଉଚିତ। ଦେଖିବେ, ଲବଙ୍ଗ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନା କରେ। ଯଦି ଘରର କାହା ଉପରେ ନଜର ଦୋଷ ଲାଗିଥାଏ, ତ ତାକୁ ପ୍ରତିରୋଧ କରିଥାଏ। ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ଜୀବନରେ ଉନ୍ନତି କିମ୍ବା ସଫଳତା ହାସଲ କରନ୍ତୁ ବୋଲି ଚାହୁଁନାହାନ୍ତି। ସମସ୍ତେ ନୁହେଁ ନିଶ୍ଚିତ ଭାବରେ, କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଭଳି ପ୍ରକୃତିର ବ୍ୟକ୍ତି ଅଟନ୍ତି। ଯେତେବେଳେ ଆପଣ ଆପଣଙ୍କର ପର୍ସରେ ଲବଙ୍ଗ ରଖିବେ, ଆପଣ ଦେଖିବେ ଯେ ଆପଣଙ୍କ ଘରେ ପ୍ରବେଶ କରୁଥିବା ଟଙ୍କା କେବେ ବି ନଷ୍ଟ ହେବ ନାହିଁ। ଆପଣ ଅପବ୍ୟୟ ଖର୍ଚ୍ଚରୁ ମୁକ୍ତ ହେବେ ଏବଂ ଆପଣଙ୍କର ଟଙ୍କା ଆଉ କେବେ ବି ପାଣି ପରି ଲକ୍ଷ୍ୟହୀନ ଭାବରେ ବହିଯିବ ନାହିଁ, ବରଂ ଏହାକୁ ଗଠନମୂଳକ ଏବଂ ଲାଭଦାୟକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ। କେବେ ବି ଚିକିତ୍ସା ବିଲ୍, ଦୁର୍ଘଟଣା କିମ୍ବା ଏଭଳି ସମାନ ଦୁର୍ଭାଗ୍ୟରେ ନଷ୍ଟ ହେବ ନାହିଁ। ଯେତେବେଳେ ଆପଣ ମଙ୍ଗଳବାର ଦିନ ଦୁଇଟି ଲବଙ୍ଗ ଆପଣଙ୍କର ପର୍ସରେ ରଖିଛନ୍ତି, ଏହି ସୁରକ୍ଷା କବଚ ସୃଷ୍ଟି ହୁଏ। ଏହା ବ୍ୟତୀତ ଯଦି ଆପଣ ବର୍ତ୍ତମାନ ଦୁଷ୍ଟ ଦୃଷ୍ଟି ଦ୍ୱାରା ପୀଡ଼ିତ, ତେବେ ଏହାର ନକାରାତ୍ମକ ପ୍ରଭାବ ଦୂର ହୋଇଯିବ ଏବଂ ଯେଉଁମାନେ କୁଦୃଷ୍ଟିର ଶିକାର ହେବାର ସମ୍ଭାବନା ଅଛି, ସେମାନଙ୍କ ପାଇଁ ଏହି ଜିନିଷଗୁଡ଼ିକ ପାଖରେ ରଖିବା ନିଶ୍ଚିତ। ନିଶ୍ଚିତ କରି ଯେ ଆପଣ କିମ୍ବା ଆପଣଙ୍କର ଆର୍ଥିକ ଅବସ୍ଥା ଆଉ କେବେ ବି ଏପରି ଏକ ନକାରାତ୍ମକ ଶକ୍ତି ଦ୍ୱାରା ପ୍ରଭାବିତ ହେବ ନାହିଁ। ଶେଷରେ ଆପଣ ପାଖରେ ରଖିଥିବା ଦୁଇଟି ସବୁଜ ଗୁଜୁରାତି ବିଷୟରେ, ଏଗୁଡ଼ିକ ମଧ୍ୟରେ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ଦିବ୍ୟ ଆଶୀର୍ବାଦ ରହିଛି। ପର୍ସରେ ଦୁଇଟି ସବୁଜ ଗୁଜୁରାତି ରଖିବା ଦ୍ୱାରା ଆପଣଙ୍କର ଜୀବନରେ ଧନର ଦ୍ରୁତ ପ୍ରଭାବ ହୋଇପାରେ, କାରଣ ଧନର ଦେବୀ ମା ଲକ୍ଷ୍ମୀ ସେହି ସ୍ଥାନରେ ବାସ କରନ୍ତି। ଯେଉଁଠାରେ ସୁଗନ୍ଧ ବସ୍ତୁ ରହିଥାଏ, ଦେବୀ ଲକ୍ଷ୍ମୀ ସହଜରେ ପ୍ରସନ୍ନ ହୁଅନ୍ତି। ତେଣୁ ଯେତେବେଳେ ଆପଣ ଗୁଜୁରାତି ସହିତ କୌଣସି ପ୍ରତିକାର କରନ୍ତି, ତ ତାହା ଆପଣଙ୍କୁ ଶୀଘ୍ର ଫଳ ପ୍ରଦାନ କରିଥାଏ। ଅନେକ ଲୋକ ପୂର୍ବରୁ ଏହି ପ୍ରତିକାର ଚେଷ୍ଟା କରିସାରିଛନ୍ତି ଏବଂ ଏହାର ପ୍ରଭାବକୁ ପ୍ରମାଣିତ କରିସାରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଉପାୟ ଚେଷ୍ଟା କରିନାହାନ୍ତି କିମ୍ବା ଏହି ବିଷୟରେ ଅଜ୍ଞ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଉପାୟକୁ ଥରେ ମାତ୍ର ଚେଷ୍ଟା କରନ୍ତୁ। ଆପଣ ନିଜେ ଦେଖିବେ ଯେ ସବୁଜ ଗୁଜୁରାତି ପ୍ରକୃତରେ କେତେ ଚମତ୍କାର। ଏହା ଆପଣଙ୍କର ଜୀବନକୁ କିଭଳି ଭାବରେ ଟଙ୍କା ଆକର୍ଷିତ କରେ ଏବଂ ଆପଣଙ୍କର ସମ୍ପତ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଗୁଜୁରାତି ଆପଣଙ୍କର କୁଣ୍ଡଳୀରେ ଶୁକ୍ରଙ୍କୁ ମଜବୁତ କରିବାରେ ସାହାଯ୍ୟ କରେ। ଶୁକ୍ର, ଯିଏକି ଧନର କାରକ ଗ୍ରହ ଅଟନ୍ତି, ଜୀବନର ଉଚ୍ଚ ଗୁଣବତ୍ତା ଏବଂ ସମସ୍ତ ପ୍ରକାରର ଆରାମ ଏବଂ ସୁବିଧାକୁ ନିୟନ୍ତ୍ରଣ କରନ୍ତି। ଯଦି ଆପଣଙ୍କର କୁଣ୍ଡଳୀ ମଧ୍ୟରେ ଶୁକ୍ର ଶକ୍ତିଶାଳୀ ନାହାନ୍ତି, ତେବେ ଆପଣ ଏପରି ଜୀବନଯାପନ କରିବେ ଯେଉଁଠାରେ ଆପଣଙ୍କର ଇଚ୍ଛା କେବେ ବି ପୂରଣ ନ ହୁଏ। ତ ଯାହାଙ୍କର କୁଣ୍ଡଳୀରେ ଶୁକ୍ର ଉଚ୍ଚସ୍ଥ ଥାଆନ୍ତି, ସେ ତାଙ୍କ ଜୀବନରେ ଯାହା ଇଚ୍ଛା କରନ୍ତି ତାହା ତାଙ୍କର ଉଲ୍ଲେଖନୀୟ ଦ୍ରୁତ ଗତିରେ ପ୍ରକାଶ ପାଏ। ଉଦାହରଣ ସ୍ୱରୂପ, ସେ ଯାହା ନିଷ୍ପତ୍ତି ନିଅନ୍ତି ଯେ ଘର କିଣିବାକୁ ଚାହାନ୍ତି, ତେବେ ତୁରନ୍ତ ଭବିଷ୍ୟତରେ ତାଙ୍କୁ ନୂତନ ଘର ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଏହି ପ୍ରତିକାର କରି ଆପଣ ସିଧାସଳଖ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଆପଣଙ୍କ ପର୍ସରେ ସବୁଜ ଗୁଜୁରାତି ରଖି ଆପଣ ନିଶ୍ଚିତ କରିପାରିବେ ଯେ ଆପଣଙ୍କର ପର୍ସ ସବୁବେଳେ ଟଙ୍କାରେ ପରିପୂର୍ଣ୍ଣ ରହିବ। ଯେତେବେଳେ ଆପଣ ଆପଣଙ୍କ ପର୍ସରେ ସବୁଜ ଗୁଜୁରାତି ଏବଂ ଲବଙ୍ଗ ରଖିବେ, ନିଶ୍ଚିତ କରନ୍ତୁ ଯେ ମଙ୍ଗଳବାର ଦିନ ଏହି ଉପାୟଟି କରିବେ। ତ ବନ୍ଧୁମାନେ, ଆପଣମାନେ ମଙ୍ଗଳବାର ଦିନ ଏହି ସରଳ ପ୍ରତିକାରଟି ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆପଣ ଦେଖନ୍ତୁ ଏହି ଛୋଟିଆ ପ୍ରତିକାରଟି କିପରି ଆପଣଙ୍କ ଜୀବନକୁ ଟଙ୍କା ଆସିବାର ଅନେକ ବାଟ ଖୋଲିଦେବ ଏବଂ ଆପଣଙ୍କର ଶୋଇ ରହିଥିବା ଭାଗ୍ୟକୁ ମଧ୍ୟ ଜାଗ୍ରତ କରିବ। ଆପଣଙ୍କର ସମସ୍ତ ଇଚ୍ଛା ଆକାଂକ୍ଷା ସବୁକିଛିକୁ ପୂରଣ କରିଦେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମନେ ରଖନ୍ତୁ, ସବୁର ମୂଳରେ ପରିଶ୍ରମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଆପଣ ନିଜର ପରିଶ୍ରମକୁ ମଧ୍ୟ ଧ୍ୟାନ ଦିଅନ୍ତୁ, କଠିନ ପରିଶ୍ରମ କରନ୍ତୁ। ଆପଣ ଆଳସ୍ୟକୁ ପରିତ୍ୟାଗ କରି ନିଜର ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ ଏବଂ ଏହି ଉପାୟଟିକୁ ପାଳନ କରନ୍ତୁ। ଯେଉଁଠାରେ ଆପଣ 50 ଟଙ୍କା ରୋଜଗାର କରୁଥିଲେ, ସେଠାରେ ଆପଣ 500 ଟଙ୍କା ରୋଜଗାର କରିବାର ଭାଗ୍ୟ ଆପଣଙ୍କୁ ଏହି ପ୍ରତିକାରଟି ପ୍ରଦାନ କରିବ। ଏହା ଭାଗ୍ୟକୁ ମଜବୁତ ବନାଇବ, କିନ୍ତୁ ପରିଶ୍ରମ କରିବା କେବେ ବି ଛାଡ଼ନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ଯେକୌଣସି ପ୍ରତିକାର କରିଦେବା ଦ୍ୱାରା ଆପଣ ସେ ଶୋଇ ରହି ଟଙ୍କା ରୋଜଗାର କରିବେ। ଏହି ପ୍ରତିକାରଟି ଆପଣଙ୍କର ଭାଗ୍ୟକୁ ମଜବୁତ କରିଥାଏ, ଭାଗ୍ୟରେ ଆସୁଥିବା ବାଧାକୁ ଦୂର କରିଥାଏ, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଏହା କେବଳ ଆପଣଙ୍କୁ ଆପଣଙ୍କ ଭାଗ୍ୟରେ ଆସୁଥିବା ବାଧାକୁ ଦୂର କରିବ।